ଇଏ ଦେଉଳପଡ଼ା ପଞ୍ଚାୟତର ଗୋଟେ ଶକ୍ତିପୀଠ, ଗୋଟେ ଶକ୍ତିସ୍ଥଳ ଆଜ୍ଞା ଗଜେଶ୍ୱର ମନ୍ଦିର। ଆମେ ସମସ୍ତଙ୍କର ଆରାଧ୍ୟ ଦେବତା, ଆମେ ସମସ୍ତେ ତାଙ୍କୁ ପୂଜା କରୁ। ଆପଣ ଦେଖନ୍ତୁ, ସେ ଗଜେଶ୍ୱର ସ୍କୁଲରେ ମୁଁ ଆପଣଙ୍କୁ ଛୋଟିଆ ତଥ୍ୟ ଦଉଛି। ଏ ଗଜେଶ୍ୱର ସ୍କୁଲରେ ବହୁ ଗୁରୁତ୍ୱପୂର୍ଣ୍ଣ ଲୋକ ପାଠ ପଢିଛନ୍ତି। ଏଠି ଆପଣମାନେ ଜାଣିଥିବେ, ଦିଲ୍ଲୀ ଏମ୍ସର ଯିଏ ଅଛନ୍ତି କାର୍ଡିଓଲୋଜି ଡକ୍ଟର, ଡକ୍ଟର ଅଜୟ ବେହେରା ଏଇ ପଞ୍ଚାୟତରୁ ଆସିଛନ୍ତି। ବିଜୟ କୁମାର ବେହେରା।
କେନ୍ଦ୍ରାପଡ଼ା ଜିଲ୍ଲା ଦେଉଳପଡ଼ା ପଞ୍ଚାୟତରେ ଜନପ୍ରତିନିଧି କରିଛନ୍ତି ବ୍ୟାପକ ହରିଲୁଟ୍। ମିଛ ବିଲ୍ କରି ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବର୍ତ୍ତମାନ ଜନପ୍ରତିନିଧିଙ୍କ ଭଣ୍ଡାମିର ଗୁମର ଖୋଲିଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା। ପଞ୍ଚାୟତର ଆଲୋକୀକରଣ, ପୋଖରୀ ଖନନ, ବିଦ୍ୟାଳୟ ରୂପାନ୍ତରଣ କାମରେ ହୋଇଥିବା ବ୍ୟାପକ ହରିଲୁଟ୍ର ଦସ୍ତାବିଜ ଧରି ବର୍ତ୍ତମାନ କାଢୁଆ ଜନପ୍ରତିନିଧିଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଦେଉଳପଡ଼ା ପଞ୍ଚାୟତର ପୁଅ ଏବଂ ଜଣେ ସଂଗଠକ ତଥା ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ା। ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ପାଇଁ 5T ମାଧ୍ୟମରେ ଆସିଥିବା ପାଖାପାଖି 75 ଲକ୍ଷ ଟଙ୍କା ଜନପ୍ରତିନିଧି ଏବଂ ଠିକାଦାର ମିଳିମିଶି ଖାଇ ଦେଇଛନ୍ତି। ସ୍କୁଲର ନିର୍ମମାନ କାମ କରି ସରକାରୀ ଅର୍ଥକୁ ଚଳୁ କରିଦେଇଛନ୍ତି। ସ୍କୁଲର କାମ ପାଇଁ ହାତ ବିଲ୍ କରି ନିଜ ସମ୍ପର୍କୀୟ ଭାଇଙ୍କ ଦୋକାନରୁ ସମସ୍ତ ସାମଗ୍ରୀ କିଣିଥିବା କହି ପୂର୍ବତନ ସରପଞ୍ଚଙ୍କୁ କରିଛନ୍ତି ନିଶାନା। କେବଳ ସେତିକି ନୁହେଁ, ପଞ୍ଚାୟତରେ ଲାଗିଥିବା ଆଲୋକ ଖୁଣ୍ଟ 9000 ମିଳୁଥିବା ବେଳେ କାହା ସ୍ୱାର୍ଥ ପାଇଁ 27,000 ଟଙ୍କାରେ କିଣାଗଲା ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ସୌଭାଗ୍ୟ। ଚଣ୍ଡିଆପଲ୍ଲୀ ଗ୍ରାମରେ ଖୋଳାଯାଇଥିବା ପୋଖରୀ ନାମରେ ହୋଇଥିବା ବିଲ୍ ସମ୍ପୂର୍ଣ୍ଣ ଭାବେ ବାଟମାରଣା କରାଯାଇଥିବା ମଧ୍ୟ ସେ ଗଣମାଧ୍ୟମକୁ କହିଛନ୍ତି। ଏତେ ପରିମାଣ ଦୁର୍ନୀତି ଭ୍ରଷ୍ଟାଚାର କରିଥିବା ଜନପ୍ରତିନିଧିଙ୍କୁ ଗଜେଶ୍ୱର ମହାପ୍ରଭୁ ଉଚିତ ଦଣ୍ଡ ଦେବେ ବୋଲି କହିବା ସହିତ ସମସ୍ତ ଦୁର୍ନୀତିର ତଥ୍ୟ ଭିଜିଲାନ୍ସ ବିଭାଗ ନିକଟରେ ଦାଖଲ କରିଥିବା ସେ କହିଛନ୍ତି। ଦେଉଳପଡ଼ା ପଞ୍ଚାୟତବାସୀଙ୍କୁ ଭୁଆଁ ବୁଲାଉଥିବା ଏ ଚୋର ଟାଉଟରଙ୍କ ମୁଖା ଖୋଲିବା ଆରମ୍ଭ ହୋଇଛି। ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ସମସ୍ତ ଘଟଣା ଉପରେ ସେ ଦୃଷ୍ଟି ଆକର୍ଷଣ କରିବା ସହିତ ଦେଉଳପଡ଼ା ପଞ୍ଚାୟତର ସାମୂହିକ ଉନ୍ନତି ଲାଗି ସେ ଉଦ୍ୟମ ଜାରି ରଖିଛନ୍ତି। ସୌଭାଗ୍ୟଙ୍କ ଏହି ତଥ୍ୟଭିତ୍ତିକ ସୂଚନା ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିବା ପରେ ଲୋକମାନେ ଦୁର୍ନୀତିଖୋର ଜନପ୍ରତିନିଧିଙ୍କୁ ଛେପ ପକାଇବା ଆରମ୍ଭ କଲେଣି। ଦେଉଳପଡ଼ାର ଦୁର୍ନୀତି ପେଡ଼ି ଲୋକଲୋଚନକୁ ଆଣିଥିବାରୁ ଜନସାଧାରଣ ସୌଭାଗ୍ୟଙ୍କ ଉଦ୍ୟମକୁ ବେଶ୍ ପସନ୍ଦ କରିଛନ୍ତି।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ମୁଁ ଭାରତୀୟ ଜନତା ପାର୍ଟିର ସଂଗଠିତ କର୍ମୀ। ଆଜି ପ୍ରେସ୍ ମିଟ୍ ମୁଖ୍ୟତଃ ଆମେ କନସେନ୍ଟ୍ରେଟ୍ କରିଥିଲୁ, ଆମର ଦେଉଳପଡ଼ା ପଞ୍ଚାୟତ ଗୋଟେ ଗଜେଶ୍ୱର ବିଦ୍ୟାପୀଠ ଅଛି। ସେ ପଞ୍ଚାୟତରେ ବହୁତ ହରିଲୁଟ୍ ହେଇଛି, ଲୁଟପାଟ ହେଇଛି, କାମ ହେଇନି। 5T ନାଁ ଯେଉଁ କୁହାହେଇଥିଲା, 5Tକୁ ଏ ବଦନାମ କରିଛନ୍ତି, ସବୁ ପଇସା ଖାଇ ଦେଇଛନ୍ତି। 74 ଲକ୍ଷ କେତେ ହଜାର ଟଙ୍କାରେ 75 ଲକ୍ଷ ଟଙ୍କା ଆସିଲା ବେଳେ ତିନିଟା ଫେଜ୍ରେ ଆସିଛି। ମୁଁ ଆପଣଙ୍କୁ କହିଲି, ଗୋଟେ 17 ଲକ୍ଷ, ଗୋଟେ 11 ଲକ୍ଷ ଆଉ ଗୋଟେ 45 ଲକ୍ଷ। ତେଣୁ ଏ ପଇସାର 90% ପଇସା ଲୁଟ୍ କରିଦେଇଛନ୍ତି, 10% ପଇସା କାମ କରିଛନ୍ତି। ଏଇଟା ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲାଣି। ମୁଁ ତାକୁ କିଛି ତଥ୍ୟ କଲେକ୍ସନ୍ କରି RTI ମାଧ୍ୟମରେ ଆପଣଙ୍କ ପାଖରେ ଦେଲି।
ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ବି ହେଉଛି, ପ୍ରଚାରିତ ହେଲା ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିଛି ବିଦ୍ୟାଳୟରେ, ଏନେଇ କ'ଣ କହିବେ?
ଶୁଣନ୍ତୁ, ସରକାର ତାଙ୍କର ଧର୍ମ ତାଙ୍କର ଗୋଟେ ରହିଛି, ଯେତେ ଲୁଟ୍ କରିବ ସେତେ ପୁରସ୍କାର ମିଳିବ। ଇଏ ଅତନୁ ବାବୁଙ୍କର ଗୋଟେ ଅଲିଖିତ ଇନଷ୍ଟ୍ରକ୍ସନ୍ ରହିଛି ତାଙ୍କ ମାନେ ଯେଉଁ ଅଛନ୍ତି ଅନ୍ଧଭକ୍ତମାନେ। ତେଣୁ ତୁମେ ଖାଅ, ଆମେ କେହି କିଛି କରିପାରୁନୁ। 23 ବର୍ଷ ଆମେ ରହିଛୁ, ପୁଣି 24 ବର୍ଷ ଯାଏଁ, ପୁଣି 5 ବର୍ଷ ଆସିବୁ। ଲୁଟପାଟ କର, ଲୁଟପାଟର କିଛି ଇଏ ନାହିଁ। ଆମେ କଲେକ୍ସନ୍ କରିବୁ, ପଇସା ବାଣ୍ଟିବୁ ଲୋକଙ୍କୁ, ଭୋଟ ନେବୁ, ଏଇ ଧନ୍ଦାରେ ସେ ଅଛନ୍ତି।
ପଞ୍ଚାୟତରେ କେତେଟା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି?
ପଞ୍ଚାୟତରେ ଗୋଟେ ଗୋଟେ ଗାଁରେ ପାଖାପାଖି 10ଟା 12ଟା ଲାଗିଛି। ଆକ୍ଚୁଆଲି ଲାଇଟ୍ଟାକୁ ଯଦି କରାଯିବ 9000 ଟଙ୍କା, କାରଣ ମୁଁ ଏବେ ଗଭର୍ଣ୍ଣମେଣ୍ଟର କିଛି କାମ କରୁଛି, ମୁଁ ସେ ଲାଇଟ୍ ଏଇ ସିଷ୍ଟମ୍ ଲାଇଟ୍ ଆଣିଥିଲି, ଟୋଟାଲ୍ 9000 ଟଙ୍କା ପଡ଼ୁଛି, କିନ୍ତୁ 27,000 ଟଙ୍କା ବିଲ୍ ହେଇଛି।
GST bill ଅଛି କି?
GST bill ତା ଦେହରେ ବହୁତ ବିଲ୍ ନାହିଁ। ଠିକ୍ ଅଛି, ଯଦି GST bill ଆପଣ ଅଛି 9000 ଟଙ୍କାର ଯଦି 20% GST ହେବ 1800 ଟଙ୍କା, 10,800, ଆଉ 16 ଲକ୍ଷ 16,000 ଟଙ୍କା କୁଆଡ଼େ ଗଲା, କାହା ପେଟକୁ ଗଲା?
ତାହେଲେ ଆପଣ ଭାବୁଛନ୍ତି ଯେ ଷ୍ଟ୍ରିଟ୍ ଲାଇଟ୍ ଲଗେଇ କିଛି ଘୋଟାଲା ହେଇଛି?
ଏଇଟା ଷ୍ଟ୍ରିଟ୍ ଲାଇଟ୍ ନୁହଁ, ଏଇଟା ଡାର୍କ ଲାଇଟ୍। ତାଙ୍କ ଜୀବନର ଲୁଟପାଟ କରିଦେଇଛନ୍ତି। ଯେତେ ସେ ଖୋଜୁଛନ୍ତି ଆଉ କେଉଁଠି ବିଲରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବୁ କି? ଗୋଟେ ବିଲରେ ଲଗେଇ ଯଦି ହେବ, ବିଲରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲେ ଆମେ ଆଉ 16,000 ପାଇବୁ। ଲୁଟପାଟ କରି ଚାଲିଛନ୍ତି।
ଆଚ୍ଛା, ଏଇ ଯେଉଁ ସପ୍ଲାଏ କନଷ୍ଟାଣ୍ଟ ଜଣେ ନା ଏକାଧିକ ସପ୍ଲାୟର ଅଛନ୍ତି ପଞ୍ଚାୟତକୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗି?
ଯେଉଁମାନେ ଥିଲେ ଆଗରୁ ସରପଞ୍ଚ ଦାୟିତ୍ୱରେ, ସେତେବେଳେ 17ରୁ 22 ନାରା ଦେଲେ, ମୁଁ ଏ ମାଟିର ପୁଅ, ଏ ଗାଁର ପୁଅ, ମୋତେ ଜିତାନ୍ତୁ। ବହୁ ସଂଖ୍ୟାରେ ଲୋକ ଭୋଟ ଦେଲେ। ପୁଣି 22ରୁ ସେ କହିଲେ, ଆଜ୍ଞା ମୁଁ ମାଟିର ପୁଅ, ମୋତେ ଜିଲ୍ଲା ପରିଷଦ କରିଦିଅନ୍ତୁ। କରିଦେଲା ପରେ ଗୋଟା ଗୋଟା ଫର୍ଦ୍ଦ ଘୋଟାଲା ବାହାରି ଚାଲିଛି। ମାଟିର ପୁଅ ମାଟିରୁ ଲୁଟ୍ କରି କରି ଚାଲିଛି, ଲୁଟପାଟ କରି ଚାଲିଛି। ଏବେ ଯିଏ ସରପଞ୍ଚ ଅଛନ୍ତି ସେ କିଛି ଜାଣନ୍ତିନି, ସେ ଦସ୍ତଖତ ପାର୍ଟି। ଯଦି ସିଏ କିଛି ଜାଣିଥାନ୍ତେ, ତାଙ୍କ ନିଜ ଶ୍ୱଶୁର ସେ ଗଜେଶ୍ୱର ବିଦ୍ୟାପୀଠ ହେଡ଼ମାଷ୍ଟର ଥିଲେ, ତାଙ୍କ ହାତ କ'ଣ ଯାଇଥାନ୍ତା ଲୁଟପାଟରେ ସାମିଲ ହେବା ପାଇଁ?
ଆପଣଙ୍କ ଗାଁର ଯେଉଁ ପୋଖରୀ ମନରେଗାରେ ଯେଉଁ ଖୋଳାଯାଇଛି, ଏ ନେଇ କ'ଣ ଅଛି?
କିଛି ମନରେଗା ନାହିଁ। ମନରେଗା ରହିଛି ହେଡ଼୍ ଲୋଡ଼ରେ ଖୋଳିବା ପାଇଁ, ମେସିନ୍ ଲଗେଇ ଖୋଳାଯାଇଛି। ଆପଣଙ୍କର 2,50,000 ଟଙ୍କା ରହିଛି ବ୍ୟୁଟିଫିକେସନ୍, ପୋଖରୀ ସୌନ୍ଦର୍ଯ୍ୟକରଣ। କେବେ ଆପଣଙ୍କୁ ସମୟ ମିଳିଲେ ଟିକେ ମୋ ଗାଁ ପୋଖରୀ ବୁଲି ଯାଆନ୍ତୁ। ଯମ ବି କହିବ ନା ମୁଁ ଏଠି ଆସିବିନି, ଅଡ଼ା ଅତଡ଼ା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।